ଆମେ ତ ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ପ୍ଲସ୍ ଦୁଇ ତହସିଲଦାର ତୁଷରା ଏବଂ ଦେଓଗାଁ, plus ACSO, inspector, legal metrology plus electrical ସମସ୍ତେ ଯାଇକି, ପ୍ଲସ୍ ରେଭିନ୍ୟୁରୁ ବି ଆସିଥିଲେ। ସମସ୍ତଙ୍କର ମାନେ ମିଲି ମିଶି ଆମେ ଗୋଟେ ମାନେ ତଦାରଖ କରିଥିଲୁ ଗୋଟେ ମିଲ୍କୁ, ବିକାଶ ରାଇସ୍ ମିଲ୍। ତାହିଁରେ ଆମେ ଦେଖିଲୁ, ଆମେ ଯେନ୍ ପ୍ରକାର ମାନେ ମେଜରମେଣ୍ଟ କରିବା କଥା, ସେ ମେଜରମେଣ୍ଟ ଅନୁସାରେ ଆମେ 10% ତାର ୱେମେଣ୍ଟ ନେଲୁ। ୱେମେଣ୍ଟରେ ଯେତିକି ୱେମେଣ୍ଟ ହେଲା, ତାର ଭଲ୍ୟୁମ୍ର ସ୍ପେସ୍ ଅନୁସାରେ ବି ଆମେ ତାକୁ ମେଜରମେଣ୍ଟ କରିଦେଲୁ ଯେ ଆକ୍ଚୁଆଲି ସେଟା ମାନେ ଷ୍ଟକ୍ଟା ଠିକ୍ ବାହାରିଲା। କିନ୍ତୁ ଆମର ଇଏ ଅନୁସାରେ, ଫିଜିକାଲ ଇଏ ଅନୁସାରେ 2% ମାଇନସ୍ ଅର୍ ପ୍ଲସ୍ ହେଇପାରେ। ତ ସେଟାକୁ ଆମେ ଷ୍ଟିକ୍ ଅପ୍ କରି କରି ଆମେ ଦେଖିଲୁ ଯେ ମାନେ ଯେଉଁଟାକି 2000 କ୍ୱିଣ୍ଟାଲ ତାର ପ୍ରୋଗ୍ରେସିଭ ପ୍ରୋକ୍ୟୁରମେଣ୍ଟରୁ 2000 କ୍ୱିଣ୍ଟାଲର ସର୍ଟ ବାହାରିବା କଥା, କିନ୍ତୁ ତା ପାଖରେ 2000 ବି ଆଉ ବାହାରିଲାନି, ହେଲେ 1033 କ୍ୱିଣ୍ଟାଲ ସର୍ଟ ବାହାରିଲା, ଯେଉଁଟାକି ଆଡମିସିବୁଲ୍ ସର୍ଟେଜରେ ପରିଗଣିତ ହେଲା। ଆଉ ଚାଉଳ ବି ଠିକ୍ ଥିଲା। ଚାଉଳକୁ ଆମେ ସାଙ୍ଗେ ସାଙ୍ଗେ ଆର୍ଆର୍ସିକୁ ଆମେ ଟ୍ରାନ୍ସଫର୍ କରିଦେଲୁ, ଆମର ବିଭାଗୀୟ ମାନେ ଆର୍ଆର୍ସିକୁ। ଚାଉଳ ବି ଠିକ୍ ଥିଲା, କୌଣସି ସେଥିରେ ମାନେ ଚାଉଳ ବି କିଛିଟା ଏକ୍ସେସ୍ ବାହାରିଲା, ଯେଉଁଟାକି ଧାନରେ କନଭର୍ଟ କରିଦେଲୁ। ଯେଉଁ କାହିଁକି ନା ମିଲ୍ଟା ପ୍ରୋସେସ୍ରେ ଥିଲା ବୋଲିକରି ଆମେ ସେଟାକୁ ଆଉ ମାନେ ଏକ୍ସେସ୍ ମାନେ କେତେ 100 ନା 150 କୁଇଣ୍ଟାଲ ଚାଉଳ ବାହାରିଲା ଅଧିକା, ଜାଦା ବାହାରି ନାହିଁ। ଆଉ ଇଲେକ୍ଟ୍ରିସିଟିରେ ଯେଉଁଟା କହୁଥିଲେ, ମାନେ ଅନ୍ୟମାନେ ଯେଉଁଟାକି ରିମୋର କରୁଥିଲେ, ଇଲେକ୍ଟ୍ରିସିଟି ନେଇ ଠକାମି ହେଉଛି, ଇଏ ହେଉଛି, ମାନେ ଏଇଟା ଗୋଟେ କଥା ଯେ ଆମେ ଯେତେବେଳେ ଲେଭି ସିଷ୍ଟମ୍ ଥିଲା, ସେଥିରେ ଇଲେକ୍ଟ୍ରିସିଟିର ସେମିତି ମାନେ ରିଡ଼ିଂ ହେଉଥିଲା। କିନ୍ତୁ ଯେତେବେଳେ କଷ୍ଟମ୍ ମିଲିଂ ହେଇଗଲା, ଆମେ ଯେତିକି ଧାନ ନେବ ତାର 68% ଚାଉଳ ଦେବ। ଏଇଟା ହିଁ ଆମର କଷ୍ଟମ୍ ମିଲିଂର ରୁଲ୍ ଅଛି। କିନ୍ତୁ ଇଲେକ୍ଟ୍ରିସିଟିର ଏତେ ଆମେ ଏତେ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଦେଖୁନୁ, ଯେଉଁଟାକି ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ସବୁ ଇଏ କରୁଛନ୍ତି। ତ ଏଥିରୁ ବି ସେମିତିଆ ଡେଭିଏସନ୍ ନାହିଁ। ଇଲେକ୍ଟ୍ରିକାଲ ମାନେ ଜେଇ ବି, ତାଙ୍କ ଷ୍ଟାଫ୍ ବି ଆସିଥିଲେ, ଜେଇ ବି ଆସିଥିଲେ। ଆଉ ସେଥିରେ ପର୍ କୁଇଣ୍ଟାଲ 2% 2 ୟୁନିଟ୍ ଇଏ ହେଉଛି, ଯେଉଁଟାକି ମାନେ ଅନ୍ୟାନ୍ୟ ମିଲ୍ ଗୁଡ଼ାକ ଯେଉଁଟାକି ହାଇଲି ସୋଫିଷ୍ଟିକେଟେଡ଼ ମଡ଼ର୍ଣ୍ଣାଇଜ୍ ମିଲ୍ ଅଛି କି ଯାହାର ଫୋଡ଼ ଥିବ, ଯାହା ସେ ଡ୍ରାୟର ୟୁଜ୍ ନ କରିକିରି ଫୋଡ଼ରେ ଶୁଖାଇବ, ସେଥିରେ ବହୁତ କମ୍ ୟୁନିଟ୍ ଆସୁଛି, ଯେଉଁଟାକି ସେମିତିଆ କିଛି ଅସୁବିଧା ନାହିଁ। ମାନେ ସେ ରିପୋର୍ଟ ଆଗେନଷ୍ଟ ସେଟା ହେବ ନାହିଁ। ଯେଉଁଟାକି ଆଡମିସିବୁଲ୍ ଅଛି, ସେଟା ତ ଆଡମିସିବୁଲ୍ ଯେଉଁଟାକି ହୁଏ, ମାନେ 17% ମୋଇଶ୍ଚରରେ ଯଦି ଗୋଟେ ମିଲର ମଣ୍ଡିରୁ ଉଠେଇବ ଆଉ ଧାନ ଆଣିକରି 3 ମାସ 4 ମାସ ଯଦି ସେ ଷ୍ଟୋରେଜ କରି ରଖିବ ହେଲେ ଅଟୋମେଟିକ୍ ଧାନଟା ଶୁଖିବ, ସେ ତା ମୋଇଶ୍ଚର ବି ଡିଗ୍ରେଡ୍ ହେବ। 17ରୁ ଗୋଟେ ମାନେ ଏମିତିଆ ବି ବସ୍ତାରୁ ଆମେ ପେରିଫେରିରୁ ଆମେ ସାମ୍ପଲ୍ ଡ୍ର କରି କରି ଓଜନ ମାନେ ମୋଇଶ୍ଚର ମିଟର ପକେଇଲୁ, ଯେଉଁଟାକି 13 14 ବାହାରିଲା। ମାନେ ତାର ଅର୍ଥ ଗୋଟେ ଗୋଟେ କୁଇଣ୍ଟାଲରେ 2 କିଲୋ 3 କିଲୋ ବି ଶୁଖିଛି। ତ ସେଟାକୁ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ କରିଛି, 2% plus or 2% minus, ସେଥିରେ ଆଡମିସିବୁଲ୍ ହୁଏ।